ଧନୀ ଘର କିଏ, ଧନୀ ଲୋକ।
59 ନମ୍ବର ଜୋନ୍ରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ସାନଖେମୁଣ୍ଡି ବ୍ଲକର 59 ଜୋନ୍ ପରିକ୍ରମା କରି ସିଙ୍ଗପୁର ପଞ୍ଚାୟତ ଗ୍ରାମଠାରୁ ଆରମ୍ଭ କରିଥିଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କର ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକର ବିଜେଡି କର୍ମକର୍ତ୍ତାଙ୍କ ସହିତ ସାନଖେମୁଣ୍ଡି ବ୍ଲକର ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ରଙ୍କ ସମେତ ପୂର୍ବତନ ବ୍ଲକର ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, 59 ଜୋନ୍ର ଜିଲ୍ଲା ପରିଷଦ ବିଜୟ ପ୍ରଧାନ, 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ ପ୍ରତିନିଧି ଅମିନ ପ୍ରଧାନ, 60 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ରାଜୀବ ପାତ୍ର ଏବଂ ପୁଡ଼ାମାରୀ ସରପଞ୍ଚ ତଥା ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ବିଷୋୟୀ, ସମିତି ସଭ୍ୟ ପ୍ରତିନିଧି ପି ରାମେଶ୍ୱର ପାତ୍ର ଏବଂ ପଟିଗୁଡ଼ା ସରପଞ୍ଚ ସୀମାଞ୍ଚଳ ଗୌଡ଼, ଧୋବା ସ୍ୱାଇଁ, ସାନଖେମୁଣ୍ଡି ବ୍ଲକର ବିଜେଡିର ଡିଜିଟାଲ ସେକ୍ରେଟାରୀ ଅମିତ ସାହୁ ଏବଂ ମୋଚିଆ ଗୌଡ଼, ଅରକ୍ଷିତ ଗୌଡ଼ ସହ ପ୍ରମୁଖ ନିର୍ବାଚନ ପ୍ରତିନିଧି ଏବଂ ଅନୁଗତ ବିଜେଡିରେ ଯୋଗ ଦେଇଥିଲେ। ସିଂହପୁର ଗ୍ରାମ ଆରମ୍ଭରୁ ସମବେଶିତ ଭାବରେ ପଦଯାତ୍ରାରେ ବାହାରି ସିଂହପୁର, କଂସାମାରୀ, ପଦ୍ମପୁରଟି ଏବଂ ଗୋବିନ୍ଦପୁର ଏବଂ ପଟିଗୁଡ଼ା, ପୋଡ଼ାମାରୀ, ଛଣମେରି ଆଦି ପଞ୍ଚାୟତରେ ପଦଯାତ୍ରା ପରିକ୍ରମା କରିଥିଲେ। ଜନସମ୍ପର୍କ ପଦଯାତ୍ରା ପ୍ରତି ଗ୍ରାମରେ ପଥପ୍ରାନ୍ତ ଗ୍ରାମକୁ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ସଚେତନତା କରିବା ସହିତ ରାଜ୍ୟ ସରକାରଙ୍କର ଜନମଙ୍ଗଳକାରୀ ଯୋଜନା ଲୋକମାନେ କିପରି ଲାଭବାନ ହୋଇପାରିବେ ତାହା ସମ୍ବନ୍ଧରେ ସଚେତନତା କରାଇଥିଲେ। Bureau report, Om TV Odisha.